ପ୍ରିୟା ତୁମେ ଏ କି କଲ?
କିରେ ମୁନା, କଣ ଚିକନା ହେଇକି କୁଆଡେ ବାହାରିଲୁ କିରେ ସକାଳୁ ସକାଳୁ? କଥା କଣ?
ଆରେ ସାଙ୍ଗ, ତୁ କଣ ଜାଣିନୁ କି? ଆଜି ହଉଛି ପୁରା ରୋଜ ଡେ। ମୋ ପ୍ରେମିକା ସେଠି ଅପେକ୍ଷା କରି ବସିଥିବ। ମୁଁ ଯାଉଛି ମାର୍କେଟ, ଗୋଟେ ସୁନ୍ଦର ଗୋଲାପ ଫୁଲ ନେଇ ମୋ ପ୍ରେମିକାକୁ ଦେଇଦେବି। ଆଉ ତୋର ତ ଖାଲି ଦେଶ ପ୍ରେମ, ତୁ ୟା ଭିତରେ ପଶନା, ତୋର ମୁଣ୍ଡ ଏଥିରେ ପଶିବନି।
ଆଜିକାଲି ପ୍ରାୟତଃ 90% ବୋଧେ ଧୋକେବାଜ।
ସାଙ୍ଗ, ତୁ ସେମିତି କହିବୁନି। ଇଏ ମୋ ପ୍ରେମିକା ରାଧିକା ମୋ ପାଇଁ ପୁରା ବ୍ୟସ୍ତ, ମାନେ ମୋ ପାଇଁ ପୁରା ଲୟାଲ। ତୁ ସେ ବିଷୟରେ ଜାଣିନୁ କିଛି, ତୁ ତାକୁ ଚିହ୍ନିନୁ। ଆରେ ମୁଁ ତା ପାଇଁ କଣ ନ କରିଛି, ସବୁ କରୁଛି ପରା। ତୁ ଜାଣିନୁ ତାକୁ। ମୋ ପ୍ରେମିକା ମୋ ପାଇଁ ପୁରା ଲୟାଲ।
ଠିକ ଅଛି, ତୋର ଯଦି ବିଶ୍ୱାସ ଅଛି ତୋର ଗାର୍ଲଫ୍ରେଣ୍ଡ ଉପରେ ଯେ ସେ ଲୟାଲ ବୋଲିକି, ତେବେ ଆମର କଣ କହିବାର ଅଛି?
ପ୍ରିୟା ତୁମେ ଏ କି କଲ, ଭଲ ପାଇ ଭୁଲିଗଲ, ଭୁଲିବାର ଯଦି ଥିଲା କାଇଁ ମତେ ତମେ ଭଲ ପାଇଲ?
Propose day, rose day, teddy day, ହେଲା କଣ ଗୋଟେ ଚାଲିଛି ଆଧୁନିକ ଯୁଗରେ। ଆରେ ମୁନାଟା କଣ ସେତେବେଳେ ସକାଳେ ତ ଭାରି ଜୋସରେ ଥିଲା, ଚିକନା ହେଇଥିଲା, ଇଏ ଏକୁଟିଆ ଏକୁଟିଆ ବସିଛି କଣ? ତା ଗାର୍ଲଫ୍ରେଣ୍ଡ କୁଆଡେ ଗଲା? ଯାଏ। କିରେ, କଣ ହେଇଛି? ମୁହଁ ଲଟକେଇ କାହିଁ ବସିଛୁ? ଖୁସି ଖୁସି ଯାଇଥିଲୁ ସକାଳୁ ସକାଳୁ, ବର୍ତ୍ତମାନ କଣ ହେଲା କି?
ଆରେ ସାଙ୍ଗ, ତୁ ଯାହା କହୁଥିଲୁ ଠିକ ରେ। ମୁଁ ଯୋଉ କହୁଥିଲି ମୋ ପ୍ରେମିକା ମୋ ପ୍ରତି ଲୟାଲ ବୋଲି, ଆରେ ମୋ ପ୍ରତି ଲୟାଲ ହେଲେ ମୋ ଛଡା ଆଉ ତିନି ଜଣଙ୍କ ପ୍ରତି ବି ସେ ଲୟାଲ। ଇରେ, ତାଙ୍କ ଛଡା ଆଉ କେତେ ଥିବେ ଭଗବାନଙ୍କୁ ଜଣା। କଣ ନ କରିଥିଲି ମୁଁ ତା ପାଇଁ? ଦେଲା ସିଏ ମତେ ଧୋକା ଦେଲା।